ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ମୋ ହାତରେ ଅଛି ଫୁଲ ଆଉ ବୁଲି ମାଙ୍କ ହାତରେ ଅଛି ବଲ୍, ନା କ'ଣ? ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। କିନ୍ତୁ ଗୋଲି ମାଙ୍କୁ ବି କହିନେବା, ଟିକେ ଲାଇକ୍ କରିଦେବେ। ଗୋଲି ମା, ଟିକେ କହିଦିଅ ଲାଇକ୍ କରିନେବେ ଆଉ ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ତ ଚାଲନ୍ତୁ ଦେଖିବା ଗୋଲି ମାଙ୍କ କଥା ମାନିକି କେତେ ଜଣ ଲାଇକ୍ କରିଛନ୍ତି। ଆଉ ଯେମିତି ଦେଖିଛନ୍ତି, ମୋ ହାତରେ ଅଳ୍ପ କିଛି ଫୁଲ ଅଛି ଆଉ କିଛି ଫୁଲ ମୁଁ ନେବା ପାଇଁ ଆସିଛି। ଆମର ଏଇଠି ବାଡ଼ିରେ ଦେଖନ୍ତୁ, କିଛି ମନ୍ଦାର ଫୁଲ ଫୁଟିଛି। ଏବେ ବର୍ତ୍ତମାନ ସକାଳୁ ସକାଳୁ ନା, ପାଖାପାଖି 6ଟା ବି ବାଜିନି, 5:40 ପାଖାପାଖି ହେଇଛି, ତ ଏତେ କ୍ଲିଅର ଦେଖାଯାଉ ନାହିଁ। ତ ଚାଲନ୍ତୁ, ମୁଁ ପ୍ରଥମେ ଟିକେ ଫୁଲ ତୋଳି ନେଉଛି। ଆଉ ଆମର ବାବୁ ବି ବର୍ତ୍ତମାନ ଆସିଗଲେ ଚେୟାର ଆଉ ଟୁଲ ଧରିକି।
ଏଠି ଆମର କୁନୁ ବର୍ତ୍ତମାନ ବସିବେ, 5G ପାଇବ ପୁରା, ସିରିଏଲ ଦେଖିବା 5 6ଟା, ତାପରେ ଯିବେ। ଦେଖ, ଗୋଲିମା ପଡି ହେଇଗଲେ କଚାଡେ ସକାଳୁ ସକାଳୁ। ଭିଡ଼ିଓ ଷ୍ଟାର୍ଟ ବେଳେ ହିଁ ଗୋଲିମା ଆମର ପଡି ହେଇଗଲେ। ତମେ ପଡିଗଲେ କଣ ପାଇଁ କୁହ ଆଗ।
ମୁଁ ଆଣୁଛି, ଆସ ଆସ।
ମୁଁ ମୋ ପଟେ କ୍ୟାମେରା ବୁଲୁଥିଲି, କଚାଡେ ପଡିଗଲେ। ତମେ ତ ଯୋଉଠି ହେଲେ ପଡିହବ। ଆଉ କୁନୁ, ତମ ବାଣିଜ୍ୟ କଣ ହଉଛି? ତାର ଦିନ କାଳ ବୋଧେ ଭଲ ଚାଲିନି। ଏଇ 5-6 ଦିନ ଭିତରେ 7-8 ଥର ପଡିଗଲାନି ସେ। ତା ଆଣ୍ଠୁ ଗଣ୍ଠି ପୁରା ଛାଡି ଯାଇଛି। ବଲଡ ବାହାରିଥିଲା, ବଲଡ ନା ମା, ବଲଡ ନା ବ୍ଲଡ ନା ରକ୍ତ, କଣ କୁହନ୍ତି? ଫୋନଟା ଦଉନ, କଭରଟା ଦଉନ। ତ ଏଇଆ ଚାଲିଛି ସକାଳୁ ସକାଳୁ। କୁନୁ ଆମର ଦେଖନ୍ତୁ ବାଡି ଭିତରକୁ ପଶିଛନ୍ତି ଫୁଲ ଆଣିବା ପାଇଁ, ଆଉ ଗୋଲ୍ଡି ଆମର ପଡିବା ପାଇଁ ଆସିଥିଲେ, କଚାଟା ପଡିଗଲେ। ଗତକାଲିର ଭିଡ଼ିଓଟି ଆପଣମାନଙ୍କୁ କେମିତି କଣ ଲାଗିଲା ଆଉ କିଏ ଜିତିଲା, ନିହାତି କମେଣ୍ଟରେ ଜଣାଇବେ। ହଁ, ତମେ ଏଠି ବଲ୍ ଖେଳିବ ନା?
ଦେଖିବା କେତେ ଜଣ ଜଣାଉଛନ୍ତି ଆଉ କେତେ ଜଣ ଆମ ଭିଡ଼ିଓ ଦେଖେଇଛନ୍ତି କି ଆମେ କାଲି କିଏ କିଏ ଜିତିଲା ବୋଲି। କିଏ ଚିଟିଂ କରିଛି ବି ଦେଖିବା କେତେ ଜଣ ଜଣାଉଛନ୍ତି। ମୁଁ ଚିଟିଂ କରିଛି ନା ଝୁମି ଚିଟିଂ କରିଛି ନା ଗୁଡୁମା ଚିଟିଂ କରିଛି?
ସେଇଟା ତ ଇଜିଲି କହିଦେବେ କିଏ ଚିଟିଂ କରିଛି ନା ମା? ତମେ କରିଥିଲ ଚିଟିଂ?
ମୁଁ କେତେବେଳେ ଚିଟିଂ କଲି?
ନା, ସେ କହିଛି ବା, ସେ ନିଜେ କରିଛି।
ହଁ, ଆମ ଗୋଲିମା କରିଛନ୍ତି ଚିଟିଂ। ମାଇଁ ଜିତିଛନ୍ତି ନା ଗୁଡୁଲି? ତମେ ଜିତିଛ ଆଉ ମୁଁ ଜିତିନି।
ଆଉ ବହୁତ ଜଣଙ୍କର କ୍ୱେଶ୍ଚନ ଆସୁଛି ଯେ ଗୁଡଲିମା କିଏ? ଗୁଡଲିମା ଆକ୍ଚୁଆଲି ହେଉଛି ମୋ ଆଉ କୁନୁର ଭାଣିଜୀ।
ଦିଟା
କଣ କଣ ଫୁଲ ପାଇଲ ଦେଖ।
ମନ୍ଦାର ଫୁଲ ଦିଟା।
ଠିକ ଅଛି।
ଆଜ୍ଞା, ଆମ
ଅପରାଜିତା ଫୁଲ ସେଠି ଫୁଟିଥିଲା, ଆଣି ଆସିଲନି।
ସେପଟେ ଗଲେନି।
ହଁ, ସେଠି ଆଣି ଆସିବି। ତ ମୁଁ ଗୋଟେ ଦେଖାଉଛି, ଦେଖନ୍ତୁ, ଆମେ ଯୋଉଠି ରିଲ୍ସ ସୁଟ୍ କରୁ ସେଇଠି ଅପରାଜିତା ଗୋଟେ ଲଟି ଉଠିଛି ହେଲା, ଆଉ ସେଇଠି ଫୁଲ ଫୁଟିଛି। ତ ଆମର ଖୋଲିଗଲା ଲକ୍ଷେ ଟଙ୍କିଆ ଗେଟ୍ କୁନୁଙ୍କ ହିସାବରେ। ଏଇ ପଡ଼ିବ ପଡ଼ିବ, ଆସନା ଆସନା କୁନୁ, ୟାକୁ ଧର, ୟାକୁ ଧର। ଚାଲନ୍ତୁ ଦେଖିବା କୋଉଠି ଆମର ଫୁଲ ଫୁଟିଛି। ଦେଖନ୍ତୁ, ଏଇ ଜାଗାରେ କାଲି ଟିକେ ବର୍ଷା ହେଇଛି ନା, ପାଣି ଜମା ହେଇଯାଇଛି। ବହୁତ ଜୋରସେ ଆସୁଥିଲା କାଲି ବର୍ଷା। ଲଟିଟା ଗୋଟେ ଏଇଠି ହେଇଛି, ହେଲେ ଫୁଲ ଆଜି ନାହିଁ, କାରଣ କାଲି ବର୍ଷା ହେଇଛି ନା। ଏଇଟା ଦେଖନ୍ତୁ, কোনো ଫୁଲ ନାହିଁ ଲୋ ନା। ଆଉ ଦେଖନ୍ତୁ, ଏଇଠି ଆମର ରିଲ୍ସ ଉଠେ, ଆଉ ଏଇଠି ଏ କଳମ ବୁଦା ଭିତରେ ଗୋଟେ ଆମର ଉଠିଛି ଫୁଲ, ଗୋଟେ ବି ନାହିଁ। ଏଇଟା ଦେଖ, ବାସି ଫୁଲ ଗୁଡ଼ା ଅଛି, ଗୁଡ଼ା ବାସି ଫୁଲ ଗୁଡ଼ା ଦେଖ। ତ ଚାଲ, ଫୁଲ ତ ମିଳିଲାନି। ତ ଦେଖନ୍ତୁ, ଗୋଲ୍ଡିମା ଆମର, ତାକୁ ଘଣ୍ଟାଟି ହେଲା ଖୋଜି ଖୋଜି ପାଉନାହୁଁ। ଆଉ ବର୍ତ୍ତମାନ ଲାଗୁଛି ଏଇଠି କିଛି ବରା ଫରା ଗୋଟେ ଅଛି ନା କଣ। ତ ଏଇଠି ବୋଧେ କଣ ନା ଶିଆଳ ଫିଆଳ ପଶି ଯାଇଛି ଆମ ରୁମରେ।
ନା, ଗୋଟେ କୁନି ମାଛଟା ଛଟପଟ ଛଟପଟ ହଉଛି।
ଆଚ୍ଛା, କହିଲା ମାଇଁକୁ ମାରିଦେବି ମୁଁ।
ଦେଖନ୍ତୁ କେମିତି ମତେ ଗୋଇଠା ମାରୁଛନ୍ତି, ଖାଲି ଆପଣ ମାନେ ଦେଖନ୍ତୁ। ଯିଏ ବି କହୁଛନ୍ତି ଗୋଲ୍ଡିମା କ୍ୟୁଟ, କ୍ୟୁଟ ଜମା ବି ନୁହେଁ।
ତମ ପାଖକୁ ଯିବନି ସେ।
ଉଦ୍ଧତ ବେଶୀ।
କଣ କରିବ ସେଠି ତମେ? ଏଁ, କଣ କରିବ ତମେ ସେଠି? ତମକୁ କଣ କହିଲେ ଟିକେ ଆଗରୁ?
ମୁଁ ଛୁରୀ ଦେଖିଲି, ମୁଁ ତମକୁ ଏଥିରେ ମାରିଦେବି।
ନା, ତମ ନାକ କାଟିଦେବି, ତମ ମରିଯିବ।
ଓହୋ, ମୋ ନାକ କାଟିଦବ? ହଁ, ମୁଁ ସୁପର୍ଣ୍ଣରେଖା ହେଇଯିବି। ତମର ତ ଚେପି ନାକି ତ ମୁଁ ତମ ନାକଟା ଉଠେଇ ଦଉଛି।
ସେଥିପାଇଁ ସେ ସହିପାରୁନି, ତମ ନାକ କାଟିଦେବ କହୁଛି ଆଉ।
କଣ କହିଲ?
ତମ ପାଖକୁ ଯିବନି ସେ।
ନା, ଆସ।
ଆମର ଆଉ ଗୋଟେ ଗୁଡୁଲି ଅଛନ୍ତି। ମୁଁ ତାଙ୍କୁ ଗପ କହିଦେବି, ତାଙ୍କୁ ବାଡ଼ିକୁ ବୁଲେଇ ନେବି, ଗନ୍ଧି ବୁଢ଼ୀ ଦେଖେଇଦେବି, ପାହାଡ଼ ଦେଖେଇଦେବି। ତମେ ନ ଯାଅ, ନ ଆସ, ଯାଅ।
ଚାଲ, ପଳେଇବା, ଚାଲ।
ଯାଅ, ଆଉ ମୁଁ ତାଙ୍କୁ ବୁଲେଇ ନେବି, ଆଇସ୍କ୍ରିମ।
ତୁ ତ ନିଜେ ଗୋଟେ ଛୁଆ, ସେ ଗୋଟେ ଛୁଆ ଆଣିବ ପା।
ତମେ କଣ ଛୁଆ ଆଣିବ? ତମେ ବାବୁ ଆଣିବ? ମୁଁ ଆଉ ଗୋଟେ ନିନି ନେଇ ଆସିବି। ତମେ ବାବୁ ଆଣୁଥାଅ। କାହାକୁ ଗନ୍ଧି ବୁଢ଼ୀ ଦେଖେଇଦେବ? ତାକୁ ଆଣିଦେବ? ମୁଁ ତାଙ୍କ ପାଇଁ ଆଇସ୍କ୍ରିମ ବନେଇଦେବି, ତିନି ତିନିଟା ଆଇସ୍କ୍ରିମ ସେ ଖାଇବେ। ନହେଲେ ଢ।
ଏ ଦି ଜଣଙ୍କର ଝଗଡ଼ା କାମ ଆକାଶରେ ସବୁ ଚାଲିଥିବ। ଚା ପିଅ ନାହିଁ, ଛୋଟ ଛୁଆ ଚା ପିଅନ୍ତି।
ନ ଯାଅ। ବର୍ତ୍ତମାନ ଗରମ ଗରମ ଚାହା ହେଇଗଲା ରେଡି। ନା, ତମେ ଛୋଟ ଛୁଆ ଚା ପିଅ ନା। ଦେଖ କେମିତି ଫିଙ୍ଗୁଛନ୍ତି ତମ ଭାଣିଜୀ ଚାହା।
ଆମେ ତ ନାଲି ଚା, କ୍ଷୀର ଚା କୁଆଡେ ଆସିଲା?
ମାମୁଁ ଦେଇ ପଠେଇଛନ୍ତି।
ଥରୁଛ କାହିଁକି?
ଧରି ହଉନି, ଥରୁଛି ଫୋନଟା।
ଥରୁଛି। ଜମିଲ ତ ଭାଉଜ ପୁରା ପାଟି ଲାଗିଲାନି। ନେ ଧର, ଗରମ ଅଛି ଦେଖ। ଏଟା ଗୁଡଲି ମାର, ନେ।
ଗୋଲୁମା ପିଇବେନି।
ନେ।
Cheers.
କେବଳ ଜଣେ ଭୋକୁଆ ଆମ ଘରେ।
କିଏ?
ଏଇ ୟାର ତ ପାଟି ସବୁବେଳେ ଚାଲିଥାଏ ନା। ଆମେ ଗୋଟେ ଏମିତି ଜିନିଷ ଖାଇପାରେନା, ଆଉ ତାର ଜିନିଷ ତ ଆମେ କିଛି ଖାଇପାରୁନା। ଆଉ ଇଏ ହଉଛି ଆମର ଭୋକୁଆ ଛୁଆ, ଦେଖ। ହଁ, ତମ ପରା ଭୋକୁଆ।
ଜଣେ ବିସ୍କୁଟ ତାକୁ କପରେ ପୁରେଇଲା ବେଳକୁ ସେ ପଶୁନି କପ।
ଆଜି ଗୋଟେ ଦେଖ, ବିଚିତ୍ର ଜିନିଷ ଦେଖିବାକୁ ମିଳୁଛି। କୁନୁର ଫେଭରେଟ୍ ବିସ୍କୁଟ ଘରେ ଅଛି, ପ୍ଲସ୍ ଏ ବୋଧେ ନାଲି ଚା ପିଅନ୍ତିନି। ଆକ୍ଚୁଆଲି ନାଲି ଚା ପିଇବା କଥା, ଆମ ଘରେ ସମସ୍ତେ ନାଲି ଚା ପିଅନ୍ତି କିଛି ପଇସା ବଞ୍ଚାଇବା ଚକ୍କରରେ। ସେତେବେଳେ ଆମ କ୍ଷୀର ଅଣ ହୁଏ ନା। ଯେହେତୁ ଆଜି ଆମର ଫ୍ରିରେ କ୍ଷୀରଟା ଆସିଛି, ସମସ୍ତେ ନାଦି ପକାଉଛନ୍ତି ଚା। ସମସ୍ତେ ପିଅନ୍ତି, ବଟ୍ କୁନୁ ପିଅନ୍ତିନି।
ଆରେ, ବେଶୀ ହେଇଗଲା ବୋଲି ପିଇଲୁ ନା ପିଇଲୁ।
ଆଚ୍ଛା।
ଇଏ ବିସ୍କୁଟଟା କପରେ ବୁଡୁନି।
ଆଉ ସେଇ ତ ଖାଇ ଜାଣିନ ତମେ, ଆଉ ଭାଙ୍ଗିଦେଲ ବିସ୍କୁଟ, ଭାଙ୍ଗିକି ପସନ୍ଦ ବିସ୍କୁଟ। ଚା ପିଇନ, ପିଇଥିଲେ ସିନା ଜାଣିଥାନ୍ତ ବିସ୍କୁଟ କେମିତି ଭାଙ୍ଗିକି ଖାଆନ୍ତି।
କହିଦେଇ ପଳା। କି ଫୋନ ମତେ ଦେଇଥିଲ? ଫୋନ ତମକୁ ନେଇଯାଅ।
ନିଜେ ଡରେ।
ଯାଅ, ଯାଅ।
ଫାଇନାଲି କୁନୁ ଆମର ବହୁତ ଦିନ ପରେ ଚା ପିଉଛନ୍ତି।
କେମିତି ଛନ୍ଦି ଦେଇଛି ୟାକୁ।
ତ ଦେଖନ୍ତୁ, ଆଜି ଆମର ପୁଣି ଥରେ ହାରଭେଷ୍ଟିଂ କରାଯାଉଛି। କୁନୁ ଆମର କରୁଛନ୍ତି ହାରଭେଷ୍ଟିଂ। ଆଜି ବହୁତ ସାରା ବୋଧେ ଝୁଡ଼ଙ୍ଗ ହେଇଛି ଭଳିଆ ଲାଗୁଛି। ତ ଦେଖିବା କ'ଣ କେତେ ବାହାରୁଛି। ପୋକ ଗୁଡ଼ା ନା ପୁରା ନଷ୍ଟ କରିଦେଉଛନ୍ତି। ଦେଖ କେମିତି ପୋକ ଲାଗିଛି, ଦେଖ, ପୋକ ପିମ୍ପୁଡ଼ି ସବୁ ଲାଗିଛନ୍ତି। ଆଉ ଏପଟେ ଆମର ଗୋଟେ ବୋଇତାଳୁ କଷିଟେ ହେଇଛି।
ଆରଥରକ ଯୋଉ କେତେଟା ଆମର ଆରଥରକ ଦିଟା ନା ତିନିଟା ବୋଇତାଳୁ ବାହାରିଥିଲା। ଏଥରକ ଦେଖିବା କଣ ହଉଛି। ଆରଥରକ ଭଳିଆ ଭୁଲ ଏଥରକ ହେଇନି ଯେ।
ନା, ଯେ ବାକି ବୋଇତାଳୁ ଗଛଟା ପାଇଁ ତଳ ଗୁଡ଼ା ସବୁ ଯାଉଛି ନଷ୍ଟ ହେଇ।
ତଳ ଗୁଡ଼ା ତଳେ କଣ ଅଛି କି? କିଛି ନାହିଁ।
ଆଉ ଗୁଆର ମଞ୍ଜି ଏତେ ଆଣା କରିଛ, ମତେ ଲଗେଇଛ ତିନି ଚାରିଟା ଗଛ, ଏଠି ଲଗେଇ ଦେଇଥିଲେ ହେଇନଥାନ୍ତା ସେଗୁଡ଼ା ଖାଇ।
ଲଗେଇଦବ ଅଛି, ଆଳୁ ତରକାରୀ ଅଛି, ବୁଝିଲ?
ତ ଦେଖନ୍ତୁ, କୁନୁକୁ ଆମର ପୁରା ଖରା କାଟୁଛି। ଦେଖ, ଦିନ ବର୍ତ୍ତମାନ 10ଟା। ଆଉ କୁନୁ ଆମର ଏଠି ଡିଜାଇନ୍ କରିକି ଗୋଟେ ଚିତ୍ର ଆଙ୍କୁଛନ୍ତି। କାଲି ଯେଉଁ କାମଟା ଅଧା କରିଥିଲା, ତାକୁ ଆଜି ପୁରା କରୁଛନ୍ତି। ଆକ୍ଚୁଆଲି ଏଇଟା ଆମର ଗାର୍ଡେନ୍ ଭିଡ଼ିଓ ପାଇଁ ତିଆରି ଚାଲିଛି। ଆଉ ଗୋଲ୍ଡିମା ଆମର ଏଠି 20 ଟଙ୍କା ଧରିକି ଛିଡ଼ା ହେଇଛନ୍ତି। ମାଇଁ ତାଙ୍କର କାମ ସରିଲେ ସେ ପେମେଣ୍ଟଟା ଦେବେ ଆଉ।
ମତେ ତମେ ପଇସା ଗୋଟେ କଣ କରିବି ପଇସା? ଆଁ, ଦୋକାନ ମୁଁ ଯିବି ନା ତମେ ଯିବ? ମୋ ପାଇଁ କିଏ ଆଣିଦବ? ତମେ ଖାଇବ? ମୋ ପାଇଁ କିଏ ଆଣିଦବ ତ?
ତ ଦେଖନ୍ତୁ, ଆମ ଗୋଲିମାଙ୍କର ଫିଟିଂଟା ଟିକେ ହେଲା। ସେ ଗାଧୋଇ ଆସିକି ଯାଉଛନ୍ତି ଆମର ତୁଳସୀ ମୂଳରେ ପାଣି ଦେବାକୁ। ଓ କି ଚାଲି! ଆଉ ଏପଟେ କୁନୁ ଆମର ଖାଇବାକୁ ବସିଛନ୍ତି, ନେଇଛନ୍ତି ଦହି ମୁଢ଼ି କହୁଛି, କ୍ଷୀର ମୁଢ଼ି ହେଲା। ତ ତମ ଭାଣିଜୀର ଟିକେ ପୂଜା ପାଠ ଦେଖିବା ଚାଲନ୍ତୁ। କଣ ମାଗିଲ ମାଙ୍କୁ?
ତାଙ୍କ ସ୍ୱାମୀ କୁଆଡ଼େ ଗଲା ପଚାର ତ। ପଡ଼ିଯାଉଛି, ପଡ଼ି ବୁଲ ଧନ। ବର୍ତ୍ତମାନ ଟାଇମ୍ ହେଇଗଲା ଆମର 11:30। ଆଉ ଆଜି ଏତେ ଗରମ, ଏତେ ଗରମ, ମାନେ ଦେହ ପୁରା ଜଳି ଯାଉଛି। ଆଉ ସେ ଏତେ ଗରମ ଭିତରେ କୁନୁ ଆମର କଣ ରୋଷେଇ କରୁଛନ୍ତି କେଜାଣି? ଏଟା କଣ ପକେଇଛ?
ରସୁଣ।
ରସୁଣ ତରକାରୀ ଆଜି। ଏଁ? ଗରମରେ ଖାଇବୁ ଆମେ ରସୁଣ ତରକାରୀ। ଆଚ୍ଛା, ଶାଗ ତ ଦେଖନ୍ତୁ, କୁନୁ ବର୍ତ୍ତମାନ ଆମର ଶାଗ ଭାଜୁଛନ୍ତି।
ଛୁଙ୍କ ଦିଆଯିବ।
ଆଚ୍ଛା, ଛୁଙ୍କ ଦିଆଯିବ ଶାଗ, ରସୁଣ ଛୁଙ୍କ।
ହଁ।
ସେପଟେ ହେଇଛି ଆମ କଲରା ଭଜା। ଆଉ ଏଇଟା ମୋର ଫେଭରେଟ୍ ଗୁଆଁର ଆଳୁ କଷା।
ତମ ଫେଭରେଟ୍ ଜିନିଷ ନ କଲେ ତମର ମନ ଦୁଃଖ ହବନି?
ହଁ ନା, ଇସ୍।
ଯେତେ ଏତେ ପରିଶ୍ରମ କରିକି କାନ୍ଧରେ ବୋହି ବୋହିକି ଆଣିଛ।
ଆଚ୍ଛା, ମାନେ ଏତେ ମୋର କଣ କୁହନ୍ତି, ମନର ଦୁଃଖଟା ବୁଝିପାରୁଛନ୍ତି।
ପ୍ରଶଂସା।
ଆଉ ତେଣୁକି ମୋର ଫେଭରେଟ୍ ଜିନିଷଟା କରିଛନ୍ତି।
କ୍ୟାମେରା ଅନ୍ କରିଦେଇଛି।
କୋଉଠି ଆଣିଛନ୍ତି? ବାପା କିଛି ଆଣିଛନ୍ତି ନା ଡର ଖୋଲିବାକୁ କହୁଛନ୍ତି? ଓ ବାପା, ସ୍ପ୍ରାଇଟ୍ ବୋତଲ ନେଇକି ଆସିଛନ୍ତି ବାପା। ହେଲେ କଣ କରିବା, ତୁମର ଭାଗ୍ୟ ଖରାପ, ସେ ଖାଆନ୍ତିନି। ତମର ଭାଗ୍ୟ ଖରାପ, ତମର ଭାଗ୍ୟ ଖରାପ। କୁନୁ ଖାଇବେନି ଏଇଟା। କୁନୁ ମାଜା ପିଅନ୍ତି, ମାଜା।
ନା, କିଛି ନାହିଁ, ସମସ୍ତେ ପିଇବେ।
ସେଇଟା ଭାବିଥିଲି ମୁଁ।
ଏଥର ଯେବେ ବି ଆଣିବ ମାଜା ଆଣିବ। ମୁହଁ ଶୁଖିଗଲା, ଇସ୍।
ନା, ପଳେଇ ଆସ। ନା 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 ନା, ଥାଉ, ଆଣିଛ ତ। ଏଇଟା ହଉଛି ଗୁଲିମାଙ୍କ ପାଇଁ। ଆଉ ଏଇଟା ହଉଛି ବାକି ସମସ୍ତଙ୍କ ପାଇଁ। ଗୁଲିମା ସ୍ପ୍ରାଇଟ୍ ପିଅନ୍ତି?
ହଁ, ସେ ସବୁ ପିଇଯିବ। ତ ଆମ ପାଇଁ ଆସିଛି ଆକ୍ଚୁଆଲି ସ୍ପ୍ରାଇଟ୍ ଯେମିତି ଦେଖିଲା, ଗୁଲିମା ପାଇଁ ଆସିଛି ଫ୍ରୁଟି, ଆଉ କୁନୁ ପାଇଁ ବର୍ତ୍ତମାନ ଆସିବ ଆଇସ୍କ୍ରିମ୍। ଆଉ କ'ଣ କରିବ, ନଥିଲା ଆଉ।
କିଛି ନାହିଁ,
ଚଳିବ ତ? ଗୁଡଲିମା ଆକ୍ଚୁଆଲି ଫ୍ରୁଟି ବାସ୍ନା ପାଇକି ପଳେଇ ଆସିଛନ୍ତି। ଦେଖ, ଏଟା ନିଅ, ନିଅ, ଦାଦୁ ଖୋଲିଦେବେ, ଯାଅ।
ଆଉ ମୋ ହାତରେ ଦେଖୁନ କଣ ଅଛି।
କିଛି ନାହିଁ ମା, ମୋର କଣ କିଛି ନାହିଁ, ଯାଅ ଯାଅ ଯାଅ, ଥଣ୍ଡା ନାହିଁ, ସେଟା ପରେ ପିଇବା, ଯାଅ। ବଡ଼ଟା ଇଏରେ ଅଛି, ଯାଅ ଯାଅ, ଦାଦୁ ଖୋଲିଦେବେ। ଆଁ, ଯାଅ।
କାଇଁ ଗୁଲିମା କାନ୍ଦିବେ କି ଆକୁ ଦେଖିଲେ?
ଆଉ ହଁ, ତାର ବେଶୀ ଫେଭରେଟ୍ ଏଇଟା ତାଠୁ ତ ମରିଥାନ୍ତ ଏବେ।
ହଁ, ଜାଣିଛୁ ନା? ହଁ, କଣ ଟିକେ ଟିକେ ହେଇଥାନ୍ତା ସେଟା ତ।
ନା ନା ନା।
ଗୋଟେ ଗୋଟେ ନାହାନ୍ତି ନା ଷ୍ଟକର, ଯେଉଁମାନେ ସବୁବେଳେ ପଛେ ପଛେ ବୁଲୁଥାନ୍ତି, କୋଉଠି କଣ କରୁଛନ୍ତି। ଦେଖନ୍ତୁ, ମୁଁ ଅଛି କଦଳୀ ଗଛ ପତ୍ର ତଳେ, ଆଉ ଇଏ ଆସିଛନ୍ତି ମୋ ପଛେ ପଛେ, ଆଉ ତାଙ୍କ ପଛେ ପଛେ ଆସିଛନ୍ତି ଆମର ଯିଏ ଷ୍ଟକର, ଯିଏ ସବୁବେଳେ ଆମକୁ ଫଲୋ କରନ୍ତି। ଦେଖନ୍ତୁ, ଆଉ ସିଏ କୋଉଠି ଅଛନ୍ତି ଟିକେ ଦେଖନ୍ତୁ, ପୁରା ଖରାରେ ଫୋନ ଧରିକି। ଏଇ ଗୁଡୁଲି, କଣ କରୁଛ ତୁମେ? ଚାଲ ପଳେଇ ଆସ, ଖରା ହଉଛି। ଦେଖନ୍ତୁ, ଆମେ ବର୍ତ୍ତମାନ ପଳେଇବୁ ନା ସେ ବି ପଳେଇବେ, ଆଉ ଯଦି ମୁଁ ଏଠି ରହିଯିବି, ସେ ବି ଏଠି ରହିଯିବେ। କଣ କହିବାକୁ ଚାହୁଁଛ ତୁମ ଭାଞ୍ଜି ବିଷୟରେ?
କଣ କହିବି, ମଲ୍ଟି ଟ୍ୟାଲେଣ୍ଟେଡ, ହଇରାଣ କରିବାର ଏକ ନମ୍ବର, ଆଉ କିଛି ନାହିଁ। ଖରା ଛିଡ଼ାଇଛି, ଦେଖ। ଦେଖ, ଖରା ଛିଡ଼ାଇଛି।
ଏଇ ପାଣ୍ଡେ, ଗୁଲି ପାଣ୍ଡେ, ତୁମେ କି କରି ଏଠେ? ଏଠେ କି କରି ତୁମେ ଯିବ ଯା ସିଆଡ଼େ। ହଉ, ତ ଫାଇନାଲି ଗୋଲିମା ପଳେଇଲା। ମୁଁ ଟିକେ ଏଡିଟ୍ କରିବାକୁ ଆସିଥିଲି ନା, ଇଏ ମତେ ଏଡିଟ୍ କରି ଦଉଛନ୍ତି ନା ସିଏ ଏଡିଟ୍ କରି ଦଉଛନ୍ତି। କଣ ଅଣ୍ଟାରେ ହାତ ଦେଇ ଛିଡା ହଉଛନ୍ତି?
ପଳେଇଲା। ମୁଁ ଡାକିଦିଏ ତମକୁ, ଘରେ ଯାଇକି କରି କହିବ, ପୁଣି ଡାଇରେକ୍ଟ ପଳେଇ ଆସିଛି ଏଠି। ଚାଲ ଯିବା ଆମ ଘରକୁ, ଚାଲ।
ଯା, ବାଏ ବାଏ, ଟାଟା। ଓହୋ, ତ ଫାଇନାଲି ମତେ ଟିକେ ଫାଙ୍କା ମିଳିଲା। ଆସିକି 12:15 ବାଜିବ, ମୁଁ ଏଯାଏଁ ମାନେ ସର୍ଟଟା ବନେଇନି। ଆଜି ଟିକେ ଲେଟ୍ ହେଇଗଲା ମୋର, ତ ଜଲ୍ଦି ଜଲ୍ଦି ମୁଁ ଟିକେ ସର୍ଟଟା ବନେଇନିଏ। ଆପଣମାନେ ଦେଖିପାରୁଥିବେ। ଆଉ ଯାଜପୁର ଝିଅ ମୟୂରଭଞ୍ଜ ବୋହୂ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। କୁଆଡ଼େ ହଉ ହିରୋଇନ୍, ଏଠି କ'ଣ ପାଇଁ ବସିବ? ତମେ ଦେଖି ସାରିପାରୁନା କି ମୁଁ ବସିଛି ଚେୟାରରେ ବୋଲି? ତ ଦେଖନ୍ତୁ ଆପଣମାନେ, ମୁଁ ଯେମିତି ଗୋଟେ ଟୁଲ୍ ନେଇକି ବସିଛି, ଆମ ଗୁଡଲି ଭାଇ ବି ସେ ଟୁଲ୍ ନେଇକି ପଳେଇ ଆସିଲେ। ପିସ୍ ମ୍ୟାନ୍ ତାଙ୍କ ଘରେ ରଖିଛନ୍ତି, ଘରୁ ଟିକେ ନେଇକି ପଳେଇ ଆଇଲେ। ଏଠି କ'ଣ କରିବ ତୁମେ? କ'ଣ ଦେଖିବ? ଏଡିଟ୍ କରିବ? ମୁଁ ଏଡିଟ୍ କରୁଛି, ତମେ ଏଡିଟ୍ କରିବା ଦରକାର ନାହିଁ। ଥାଉ।
ମୁଁ ଏଡିଟ୍ କରିବାକୁ ବସିଛି, ଆମ ମ୍ୟାଡମ୍ ବି ବସିଛନ୍ତି ଏଡିଟ୍ କରିବା ପାଇଁ। ବହୁତ ଭଲ ପୁରା ହିଁ ଆମର ଏକ ନମ୍ବର ଷ୍ଟକର ଯଦି ଆମର କିଏ, ତାହେଲେ ଇଏ ହଉଛନ୍ତି ସିଏ। ଫଲୋ ଖାଲି କରୁଛନ୍ତି, ଫଲୋ ଫଲୋ, ଆଉ ତା ସହିତ ଖୁବା ବି ଦଉଛନ୍ତି ମଝିରେ ମଝିରେ ମାଡ଼। ଦରକାର ନାହିଁ। ସବୁ ଆମଠାରୁ ଶିଖିଛନ୍ତି, ଏଡିଟ୍ କରିବା, ଅପଲୋଡ଼ କରିବା, ଭିଡ଼ିଓ ସୁଟିଂ କରିବା, ରିଲ୍ସ କରିବା, ସଜେଇ ହେବା। ନିଅ ମାଇ ଯେମିତି ଚେୟାରରେ ବସି ସେମିତି ବସିବା। ତ ଦେଖନ୍ତୁ, ଆପଣ ତ ଦେଖିଥିବେ ତ ସକାଳେ ବହୁତ ସାରା ସବୁ ପାରା ଥାନ୍ତି। ବର୍ତ୍ତମାନ ଦେଖନ୍ତୁ ଆମ ଅଗଣାରେ କେତିକି ପ୍ୟାକ୍। ତ ତା କାରଣ ହେଉଛି ମୁଁ ଆଣିଥିଲି ଚାଉଳ ଭାତ ବସେଇବା ପାଇଁ, ଭୁଲରେ ସେଇଠି ଥୋଇ ଦେଇଥିଲି। ଯାଇଥିଲି ଟିକେ କପ୍ ଧୋଇବା ପାଇଁ, ଆସିଲା ବେଳକୁ କୁଲାରେ ପୁରା ପାରା ପ୍ୟାକ୍। କେତିକି ଚାଉଳ ଖାଇ ଦେଇଛନ୍ତି ମୁଁ ନିଜେ ବି ଜାଣିପାରୁନି। ଚାଲ ରେ, ସବୁ ଯାକ ଖାଇଗଲେ ଯା।
ଟୋଟାଲି ଚାଉଳ ଦେଖନ୍ତୁ, ଅଧା ଚାଉଳ ଖାଇ ଦେଇଛନ୍ତି।
ହଁ।
ପାଖାପାଖି 3-4 ମୁଠା ଖାଇ ଦେଇଛନ୍ତି।
ତ ମୁଁ ଅନୁମାନ କରୁଛି ପାଖାପାଖି ବୋଧେ 3 ମୁଠା ଖଣ୍ଡ ଖାଇ ଦେଇଛନ୍ତି। ଏତେ ଗୁଡେ ପାରା ବସିଲେ ନା, ପୁରା ଇଏ କୁଲା ଯେତିକି ସେତିକି ପାରା ବସିଥିଲେ। ଆସିକି ଦେଖିଲା ବେଳକୁ କଣ କରିବା ଏଇନେ? ପୁଣି ଚାଉଳ ଆଣିବି ନା କଣ?
ଆଣୁନ, ଅଧା ତ ଖାଇଦେଲେ, ମାନେ ଏହାର ଅଧାର ଅଧା ଭାଗ ଖାଇ ଦେଇଛନ୍ତି। ଆଁ? ମାନେ ଏତେ ଚାଲାକ ପାରା ଗୁଡା।
ଗୋଟେ ବି ପାରା ନଥିଲେ, କୋଉଠି ହଠାତ୍ ଆସିଲେ କି ଜାଣେ। ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ବି ହେଇନି ମୁଁ ଯାଇଛି।
ପାରା ଗୁଡା ବହୁତ ସ୍ପିଡ ଖାଆନ୍ତି ଯେ।
ଆଉ ଘରେ ପାରା ରହିଲେ ଏ ଅସୁବିଧା। ଆଉ ଦେଖି ଦେଇଛନ୍ତି, ଥୋଇ ଦେଇଛି, ଆଉ ପାଇଛନ୍ତି, ଆଉ ସିଏ ଆଉ ସୁଯୋଗ ଛାଡ଼ିବେ? ସୁନା ତାଙ୍କ ପାଖରେ ଅଛି କି ସୁନାକୁ ଛାଡ଼ିବ? କଣ କହିବ କୁହନି, ମାନେ ସେମାନଙ୍କ ଏତେ ଲୋଭ, ମଣିଷ ସାମ୍ନାରେ ଥାଆନ୍ତୁ, ଯିଏ ବି ଥାଆନ୍ତୁ, ସୁନା ଥୁଆ ହେଇଥିବ ମାନେ ସେ ଖାଇଦେବେ।
ଲୁଚା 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 ଲୁଚା, ମାଇକୁ କୁହ। ତ ଦେଖନ୍ତୁ, ବାପା ଆମର କିଛି ନେଇକି ଆସିଛନ୍ତି ଆଉ ଗୁରୁମା ବର୍ତ୍ତମାନ ଲୁଚେଇକି ଯିବେ ପ୍ରତ୍ୟେକ ଦିନ ଭଳିଆ, ତାଙ୍କ ମାଇଁକୁ କହିବେ ଆଉ।
ହଁ, ମୋ ପାଇଁ କିଛି ଆଣିନ? କଣ ଆଣିଛ ମୋ ପାଇଁ?
ଦେଖିବା କଣ ବାହାରୁଛି ସେଠି। ଗୋଲ୍ଡି ମା ତ ଖୋଲୁଛନ୍ତି। ତ ଆସିଛି ଆମର କଣ ମା? କଣ ସେଟା? ମ୍ୟାଜିକ ମ୍ୟାଜିକ ଆସିଛି। ଆଁ? ସେ ଖୋଲି ପାରୁନି ଗଣ୍ଠିଟା, ଖୋଲିକି ଦେଖ କଣ ଆସିଛି।
ଦେଖ।
ତ କହିଦିଅ ବର୍ତ୍ତମାନ।
ଆଚ୍ଛା।
ସମୋସା।
ସିଙ୍ଗଡ଼ା ଆସିଛି।
ଗରମରେ ଗରମା ଗରମ ସିଙ୍ଗଡ଼ା।
ଗରମ ଅଛି, ଗରମ ଅଛି। କୁଆଡ଼େ?
ଆପଣମାନେ କଣ ଦେଖିବେ? କୁଆଡେ ଧରିକି ଯାଉଛ? ସେ କୋନ ଥାଳି ରଖିଛନ୍ତି, ସେ ତାର ଗୋଟା ଗୋଟା ନେଇକି ଗଲାନି। ଦେଖ, ତମେ ତ ଦେଇନ।
ନା।
କୁଆଡେ ଯାଉଛ? ଏଟା କିଏ ଖାଇବ? ଏଟା ମୁଁ ଖାଇବି। ଆଚ୍ଛା, ସେଇଟା କିଏ ଖାଇବ? ଦାଦୁର। ଦାଦୁ ମୁହଁ ଧୋଇବା ପାଇଁ ଯାଇଛନ୍ତି। କେତେ ବୁଦ୍ଧି ଦେଖନି ତାର, ସେ ଥାଳିରେ ଗୋଟେ ଗୋଟେ। ଆଚ୍ଛା, ସାବି ଯାଅ, ସାବି ଦେଇଦେବ, ଯାଅ।
ତମେ ସିଙ୍ଗଡ଼ା ଘୁଗୁନି ଖାଇବ ନା ଖାଲି ସିଙ୍ଗଡ଼ା ଖାଇବ?
ଉଠ ଯିବା।